ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ ପ୍ରଯଚ୍ଛତି ତଦହଂ ଭକ୍ତି ଅପହୃତ ସ୍ନାମି ପ୍ରୟତାତ୍ମନା। ଯିଏ ମୋତେ ଶ୍ରଦ୍ଧାରେ ପୁଷ୍ପଟିଏ, ଫଳଟିଏ, ପତ୍ରଟିଏ, ଜଳମୁନ୍ଦାଏ ଅର୍ପଣ କରେ, ମୁଁ ତାର ହେଇଯାଏ। ଏକଥା ଭଗବାନ ଗୀତାରେ କହୁଛନ୍ତି। ତ ସେଇ ପୁଷ୍ପଟିଏ ପାଇଁ ଭଗବାନ କିଭଳି ଆଜି ପଦ୍ମବେଶ ହେଉଛନ୍ତି, ଆସନ୍ତୁ ସେଇ ବିଷୟରେ ଚର୍ଚ୍ଚା କରିବା। ଗୁରୁ ଗୌରାଙ୍ଗ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଚକ୍ର ସୁଦର୍ଶନ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଏ ଦାସର ଆଭ ସାଷ୍ଟାଙ୍ଗ ପ୍ରଣିପାତ। ସମସ୍ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଥାଯୋଗ୍ୟ ଅଭିବାଦନ। ସେତେବେଳେ ସନ୍ଥ ମନୋହର ଦାସ ତପସ୍ୟା କରୁଥାନ୍ତି ମହେନ୍ଦ୍ରଗିରି ପର୍ବତ ଉପରେ। ଇଚ୍ଛା ହେଇଛି କାଳିଆ ସାନ୍ତକୁ ଦର୍ଶନ କରିବା ପାଇଁ। ଗଙ୍ଗବଂଶର ଶେଷ ରାଜାଙ୍କର କନିଷ୍ଠ ଭ୍ରାତାଙ୍କର ଗୁରୁ ସିଏ ଥିଲେ। ନୀଳାଚଳ ଅଭିମୁଖେ ଯାତ୍ରା କରୁଛନ୍ତି। ପଥ ମଧ୍ୟରେ ତାଙ୍କୁ ଶୋଷ ଲାଗିଛି, ଦୌଡ଼ି ଯାଇଛନ୍ତି ପୁଷ୍କରିଣୀ ପାଖକୁ। ଦେଖୁଛନ୍ତି ପୁଷ୍କରିଣୀରେ ଅନେକ ପଦ୍ମ ବେଷ୍ଟିତ ହୋଇଛନ୍ତି। ମନେ ପଡ଼ିଯାଇଛି କାଳିଆ ସାନ୍ତଙ୍କର କଥା। ତାଙ୍କର ପାଦ ହେଉଛି ପଦ୍ମ, ପାଦ ପଦ୍ମ। ସିଏ ପୁଣି ପଦ୍ମାଳୟା ମା ଲକ୍ଷ୍ମୀ ସାନ୍ତାଣୀ, ସିଏ ପୁଣି ପଦ୍ମଲୋଚନ। ତ ତାଙ୍କର ସବୁଥିରେ ହିଁ ପଦ୍ମ ପଲାଶ ନେତ୍ର, ତ ସବୁଥିରେ ମହାପ୍ରଭୁଙ୍କର ପଦ୍ମ ଲାଗିଥାଏ। ତ ଯଦି ଟିକିଏ ପଦ୍ମ ନେଇ ମହାପ୍ରଭୁଙ୍କ ସେବାରେ ଲଗାନ୍ତି, କେଡ଼େ ଭଲ ନ ଲାଗନ୍ତା, କେଡ଼େ ଅଭାଗ୍ୟ ନ ହୁଅନ୍ତା? ଏହା ମନେକରି ପଦ୍ମ ଗୁଡ଼ିକ ତୋଳି ଆଣି ଗୋଟିଏ କପଡ଼ାରେ, ବସ୍ତ୍ରରେ ବାନ୍ଧି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛନ୍ତି ସନ୍ଥ ମନୋହର ଦାସ। ଅନେକ ଦିନ ଅତିବାହିତ କରିଯାଇଛି, ତା ଫଳରେ ପଦ୍ମ ଗୁଡ଼ିକ ଶୁଖିଯାଇଛି। ଯେତେବେଳେ ଦଉଛନ୍ତି ଭଗବାନଙ୍କର ସେବା ଉଦ୍ଦେଶ୍ୟରେ, କାଳିଆ ସାନ୍ତଙ୍କର ସେବା ଉଦ୍ଦେଶ୍ୟରେ ଯେତେବେଳେ ପଦ୍ମ ଗୁଡ଼ିକୁ ଦେଇଛନ୍ତି, ଖୁଣ୍ଟିଆ ସେବକମାନେ ନେଇଛନ୍ତି। ଏ କ'ଣ, ଏ ଶୁଖିଲା ପଦ୍ମ, ନଷ୍ଟ ହୋଇଯାଇଥିବା ପଦ୍ମ ମହାପ୍ରଭୁଙ୍କ ସେବାରେ ଲାଗି ହୁଏ? ତମର ଏତିକି ଜ୍ଞାନ ନାହିଁ? ତାଚ୍ଛଲ୍ୟ କରି, ଭର୍ତ୍ସନା କରି ସେ ପଦ୍ମ ସମୁଦାୟକୁ ଫିଙ୍ଗି ଦେଇଛନ୍ତି। ଯେତେବେଳେ ଏହା କରିଛନ୍ତି, ଏଇ ଯେଉଁ ଫିଙ୍ଗା ଅତ୍ୟନ୍ତ କଠୋର ଭାବରେ ଆଘାତ ଦେଇଛି ମନୋହର ଦାସଙ୍କର ହୃତ୍ପିଣ୍ଡକୁ। ସେ ବିଚଳିତ ହେଇଯାଇଛନ୍ତି, ଫେରି ଯାଇଛନ୍ତି। ବଡ଼ ଛତା ମଠ ନିକଟରେ ମହାପ୍ରଭୁଙ୍କର ଚିନ୍ତା ଚେତନାରେ ବସି ବସି ନିଜକୁ ଦୁଃଖରେ ମ୍ରିୟମାଣ କରି କରି ସେ ସେଠାରେ ପଡ଼ି ରହିଛନ୍ତି। ରାତ୍ରି ଯେତେବେଳେ ହେଉଛି, ମହାପ୍ରଭୁ ତାଙ୍କର ରତ୍ନ ସିଂହାସନ ବିଚଳିତ ହେଇଯାଉଛି। ସେ ସେବକମାନଙ୍କୁ ଦେଖୁଛନ୍ତି, ସେବକମାନେ କିଭଳି ସନ୍ଥ ମନୋହର ଦାସଙ୍କୁ ବାକ୍ୟ ପ୍ରୟୋଗ କରିଛନ୍ତି। ତେଣୁ ସେବକ ବତ୍ସଳ, ଭକ୍ତ ବତ୍ସଳ ପ୍ରଭୁ ଭାବଗ୍ରାହୀ ସେଦିନ ସେଇ ସେବକଙ୍କୁ ସ୍ୱପ୍ନ ଆକାରରେ ଯେ ମନୋହର ଦାସ ପାଖରେ ଥିବା ବା ମନୋହର ଦାସ ପ୍ରଦତ୍ତ ପଦ୍ମ ଗୁଡ଼ିକ ମୋତେ ଲାଗି କରାଅ ବୋଲି ସିଏ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁକ୍ରମେ ଯେତେବେଳେ ସେବକମାନେ ଦେଖୁଛନ୍ତି, ପହଞ୍ଚିଛନ୍ତି ପୁଷ୍ପ ନିକଟରେ, ତ ସେ ପୁଷ୍ପକୁ ଯେତେବେଳେ ତୋଳି ଧରୁଛନ୍ତି ନେବା ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏଇ କି ଆଶ୍ଚର୍ଯ୍ୟ! ଶୁଖି ଯାଇଥିବା, ନଷ୍ଟ ହୋଇଯାଇଥିବା ସମସ୍ତ ପଦ୍ମ ଆଜି ସଦ୍ୟ ପ୍ରସ୍ଫୁଟିତ ଭଳି ପ୍ରତୀୟମାନ ହେଉଛନ୍ତି। ସଙ୍ଗେ ସଙ୍ଗେ ଯେଉଁଭଳି ତୋଳା ହେଇକି ଆସିଛି, ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି, ଜୟ ଜୟକାର ପକାଇଛନ୍ତି ମନୋହର ଦାସଙ୍କ ଉଦ୍ଦେଶ୍ୟରେ। ସେଇ ପଦ୍ମକୁ ନେଇ ପଦ୍ମ ପଲାଶ ନେତ୍ର ସେ କରୁଣାଳୟ ବରୁଣାଳୟ ମହାପ୍ରଭୁଙ୍କ ସେବାରେ ଲଗେଇ ଦେଇଛନ୍ତି ଏବଂ ସେଇଦିନଠୁ ଏହା ନିଶ୍ଚିତ କରିଛନ୍ତି ଯେ ପଦ୍ମବେଶ ପ୍ରତ୍ୟେକ ବର୍ଷ ହେବ ଏବଂ ପଦ୍ମର ଅଭାବ ଶୀତକାଳରେ ହେଇଥାଏ। ସେଇ ନ୍ୟାୟରେ ମହନ୍ତ ଚିନ୍ତା କଲେ ଯେ ଏଇ ପଦ୍ମବେଶ ଜାଗାରେ ପଦ୍ମ ନ ପାଇବାରୁ ଆମେ ସୋଲରେ ପଦ୍ମ କରି ଜମ୍ବୁରା ଜରି ଜମ୍ବୁରା।
କଇଥ ଅଠା, ସୋଲ, ବିଭିନ୍ନ ଯେଉଁଭଳି ମହାପ୍ରଭୁଙ୍କର ଟାଇଆ ସେବା ହୁଏ, ତ ସେଇଭଳି ଏଇ ସୋଲରେ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହୁଏ। ବିଶେଷ କରି ଶ୍ରୀପଞ୍ଚମୀ ପୂର୍ବରୁ ଅମାବାସ୍ୟା ମଧ୍ୟରେ ଯେବେ ଶନିବାର ବା ବୁଧବାର ହୁଏ, ସେଇଦିନ ମହାପ୍ରଭୁଙ୍କର ଦିବ୍ୟ ବେଶ ଅନୁଷ୍ଠିତ ହୁଏ। ବଡ଼ ଛତା ମଠ ତରଫରୁ ଏ ବେଶର ବ୍ୟବସ୍ଥା କରାଯାଇଥାଏ ଏବଂ ସବୁଠୁ ବିଶେଷ କଥା ହେଉଛି, ଶେଷରେ ମହାପ୍ରଭୁଙ୍କର କ୍ଷୀରି ଭୋଗ ହୁଏ। ଭକ୍ତମାନଙ୍କୁ ଏଇ କ୍ଷୀରି ଭୋଗ ବିତରଣ କରାଯାଏ। ଆଉ ଏଇ ବେଶ ସମୟରେ ଦୁଇ ପାର୍ଶ୍ୱରେ ଦୁଇଟି ହଂସ ମଧ୍ୟ ଲୀଳା କରୁଥାନ୍ତି ଏବଂ ମହାପ୍ରଭୁ ଦିବ୍ୟ ରମଣ ହୋଇ ଉଠନ୍ତି, ଭକ୍ତ ଜନମାନସକୁ ଦର୍ଶନ ଦିଅନ୍ତି। ଆଜି ବି ସେଇ ଭକ୍ତ ମନୋହର ଦାସଙ୍କର କଥା ମହାପ୍ରଭୁ ଜଗତରେ ବିଦିତ କରୁଛନ୍ତି ଯେ ଭକ୍ତ ପାଇଁ ମୁଁ କିଛି ବି କରିପାରେ, କିଛି ବି କରିପାରେ। ତେଣୁ ଆସନ୍ତୁ, ଆସନ୍ତା 10 ତାରିଖ ଦିନ ଶନିବାର ଦିନ ଶ୍ରୀ ଜଗନ୍ନାଥଙ୍କର, କାଳିଆ ସାଆନ୍ତଙ୍କର 2024 ମସିହାରେ ବିଶେଷ ପଦ୍ମବେଶ ଅନୁଷ୍ଠିତ ହେବ। ତେଣୁ ପଦ୍ମ ବେଶରେ ଜଗତକୁ ମୋହନ କରିବେ ଜଗତ ମୋହନ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।